ତ ସବୁ ପୂଜା ଓଷା ବ୍ରତରେ ମିଠା ହିଁ ଦରକାର ପଡ଼େ। କୌଣସି ପୂଜା ହେଉ କିମ୍ବା କୌଣସି ଫଙ୍କସନ୍, ସବୁଥିରେ ଆମେ ମିଠାକୁ ହିଁ ବେଶୀ ଖୋଜା ପଡ଼େ, କାହିଁକିନା ମିଠା ସବୁ ପୂଜା ଓଷା ବ୍ରତ ଫଙ୍କସନ୍ରେ ଦରକାର ପଡ଼େ। ତ ଆଜି ଆପଣମାନଙ୍କ ସହିତ ଏମିତି ଗୋଟେ ମିଠା ରେସିପି ସେୟାର କରିବି, ପୁରା ମାର୍କେଟ ଭଳିଆ ଆଜି ଆମେ ମିଠା ବନେଇବା, ସେ ବି ମାତ୍ର 5 ମିନିଟ୍ରେ, ବିନା ଗ୍ୟାସ୍ ଖର୍ଚ୍ଚ ନ କରିକି ଆଉ ବିନା କ୍ଷୀର ବିନା ଖୁଆର, ବହୁତ କମ୍ ସମୟରେ ହେଇଯିବ ଆଉ ବହୁତ ଟେଷ୍ଟ ଲାଗୁଥିଲା ମିଠା। ତ ପୂଜା ଓଷା ବ୍ରତରେ ଏଇଟା ଭୋଗ ବି ଲଗେଇ ପାରିବେ ଆଉ ଏ ମିଠାଟାକୁ ଆପଣ 6ରୁ 7 ଦିନ ଯାକ ଫ୍ରିଜରେ ରଖି ଷ୍ଟୋର୍ କରିକି ଖାଇ ବି ପାରିବେ। ବହୁତ ବଢ଼ିଆ ଲାଗୁଥିଲା ଏ ମିଠା। ତ ଆଜି ଆପଣମାନଙ୍କ ସହିତ ଏଇ ମିଠା ରେସିପି ସେୟାର କରିବି। ନମସ୍କାର ଦର୍ଶକ ବନ୍ଧୁ, ମୁଁ ମିତା, ମୋ ଲକ୍ଷ୍ମୀ ହାଣ୍ଡିଶାଳ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଗକୁ କାଳୀ ପୂଜା, ଦୀପାବଳି ପଡ଼ୁଛି, ତା ଉପରେ ଲାଗି ଆଜି ଆପଣମାନଙ୍କ ସହିତ ମିଠା ରେସିପି ସେୟାର କରିବି। ତ ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ଆଉ ଯଦି ଭଲ ଲାଗିବ, ଭିଡ଼ିଓ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେନି। ଆଉ ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ ବି ପ୍ରେସ୍ କରିବେ, ଯାହାଦ୍ୱାରା ପଠାଉଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଯିବେ। ତ ଚାଲନ୍ତୁ ଦେଖିନେବା ଆଜିର ଏଇ ରେସିପି। ତ ପ୍ରଥମେ ଆମେ ଚିନି ଗୁଣ୍ଡ କରିନେବା। ତ ଏଇଠି ଆପଣ ଦେଖିପାରୁଥିବେ, ଏଇଠି ମୁଁ 4 ବଡ଼ ଚାମଚ ଚିନି ନେଇଛି। ଗୋଟେ କପ୍ରେ 4 ବଡ଼ ଚାମଚ ଚିନି ନେଇଯାଇଛି ଆଉ ଗୋଟେ ଗ୍ରାଇଣ୍ଡର ଜାର୍ରେ ଦେଇସାରିଲା ପରେ ଆକୁ ଭଲ ଭାବରେ ଗ୍ରାଇଣ୍ଡର କରି ଆଣିଛି। ଚିନି ଏଠି ହେଇସାରିଛି ଗ୍ରାଇଣ୍ଡର, ଦେଖିପାରୁଥିବେ। ତ ଏବେ ଆକୁ ସାଇଡ଼୍ କରିବା। ଗୋଟେ ପ୍ଲେଟ୍ରେ ମୁଁ ଏଠି ନେଇଯାଇଛି ଛେନା। ଛେନା ଜାଗାରେ ଆପଣ ପନିର ବି ନେଇପାରନ୍ତି। ଅଧ ଲିଟର କ୍ଷୀରକୁ ଛିଡ଼େଇକି ନେଇଯାଇଛି। ଆଉ ଏଠି ଗୋଟେ କପ୍ ଏଠି ପ୍ରଥମ ଅମୁଲ ଦେଇଛି। ଗୋଟେ କପ୍ ଦେଇସାରିଲା ପରେ ତାର ଅଧେ ଦେଇଛି, 1.5 କପ୍ ଏଠି ଅମୁଲ ଦେଇଛି। ଅମୁଲ ଦେଇସାରିଲା ପରେ ତାପରେ ଏଠି ଦେଖିପାରୁଥିବେ ଦେଇଦେଉଛି ଚିନି, ଯେଉଁ ଆମେ ଗ୍ରାଇଣ୍ଡର କରିନେଇଥିଲୁ ସେଥିରୁ 2 ଚାମଚ ଦେଉଛି। ତ ଅଧିକା ଚିନି ଦେବେନି। ତ ଏଠି ଆପଣ ଦେଖିପାରୁଥିବେ 2 ଚାମଚ ଏଠି ଚିନି ଦେଇଛି, କାହିଁକିନା ଅମୁଲ ବି ମିଠା ଥାଏ, ସେଥିପାଇଁ ଏଠି ମୁଁ କମ୍ ମିଠା ଦେଇଛି। ଅମୁଲ ଦେଇସାରିଲା ପରେ ହାଫ୍ ଚାମଚ ଗୁଜୁରାତି ଗୁଣ୍ଡ। ତାପରେ ଦେଖିପାରୁଥିବେ ଅଧ କପ୍ ଖଣ୍ଡେ ଏଠି ନଡ଼ିଆ ପାଉଡ଼ର, ମାନେ ନଡ଼ିଆ ଗୁଡ଼ା ଯେଉଁଟା କୁହନ୍ତି, ସେଥିରୁ ଦେଇଛି। 3 ଚାମଚ ଖଣ୍ଡେ ଏଠି ନଡ଼ିଆ ପାଉଡ଼ର କିମ୍ବା ନଡ଼ିଆ ଗୁଡ଼ା ଦେଇଛି। ସବୁ ଜିନିଷକୁ ଭଲ ଭାବରେ ଦେଇସାରିଲା ପରେ ହାତରେ ଏକୁ ଚକଡ଼ି ନେବା। ସବୁ ଜିନିଷକୁ ଟିକେ ନାକୁ ଭଲ ଭାବରେ ହାତରେ ଏମିତି ଭଲ ଭାବରେ ତାକୁ ଚକଡ଼ି ନେବେ। ଇଏ ହାତରେ ଟିକେ ଲାଗିବ, ମାନେ ଚୁପଚୁପିଆ ଲାଗିବ, କାହିଁକିନା ଅମୁଲ ଦେଇଛୁ, ଚିନି ଦେଇଛୁ, ସେଥିପାଇଁ ଟିକେ ହାତରେ ଆପଣଙ୍କର ଲାଗିପାରେ। ତ ଆପଣ ସ୍ପାଚୁଲା ସାହାଯ୍ୟରେ କିମ୍ବା ଏମିତି ଚଟୁ ସାହାଯ୍ୟରେ ୟାକୁ ଏମିତି ଭଲ ଭାବରେ ଚକଟି ପାରନ୍ତି। ଯଦି ଲାଗୁଛି ତାହେଲେ ଏଠି ଆପଣ ହାତରେ ଟିକେ ଘିଅ ହାତ ହେଇକି ବି ଆକୁ ଚକଟି ପାରନ୍ତି। ତ ଏଇଠି ଆପଣ ଦେଖିପାରୁଥିବେ ସ୍ପାଚୁଲାରେ ମୁଁ ଆକୁ ଭଲ ଭାବରେ ଆକୁ ମିଶାଇ ସାରିଛି ଆଉ ଏ ବହୁତ ବଢ଼ିଆ ଭାବରେ ଏଇଟା ଆମର do ଆକାରରେ ହେଇସାରିଛି। ଆଉ ଇଏ ଯେତେବେଳେ do ଆକାରରେ ହେଇଯିବ, ହାତରେ ଜମାରୁ ବି ଚୁପକିବ ନାହିଁ। ଏଇଟା ଏଇଠି ହେଇସାରିଛି। ଆଉ ଏଠି ଆପଣ ଦେଖିପାରୁଥିବେ ଏଇଟା ଭଲ ଭାବରେ ଏଇଟା ଚକଟା ହେଇସାରିଛି। ଏଠି ଗୋଟେ ମୁଁ ଫଏଲ୍ ପେପର୍ ନେଇଯାଇଛି। ଏବେ ଆମେ ଏଇ ଫଏଲ୍ ପେପର୍ ଉପରେ ଏଇ ଡୋଟାକୁ ରଖିବା। ହାତରେ ଟିକେ ଘିଅ ହାତ ମାରିକି ୟାକୁ ଏମିତି ଭଲ ଭାବରେ ସେପ୍ ଦେଇପାରିବେ ଫଏଲ୍ ପେପର୍ ଉପରେ, କିମ୍ବା ହାତରେ ଏମିତି ଭଲ ଭାବରେ ଗୋଟେ ଲମ୍ବା ସେପ୍ ଦେବେ। ତ ଆପଣ ଯେଉଁ କୋଣି ଭଳିଆ ମିଠା ଦରକାର ସେଇଭଳିଆକୁ ସେପ୍ ଦେଇପାରନ୍ତି। ତ ଏଠି ମୁଁ ପୁରା ଲମ୍ବା ସେପ୍ ଦେଉଛି, ଦେଖିପାରୁଥିବେ। ଦେଇସାରିଲା ପରେ ଆକୁ ମୁଁ ଗୋଟେ ଇଏ ସେପ୍ ଦେଇଦେଉଛି, ଗୋଟେ ଲମ୍ବା ଆକାର ଗୋଟେ ସେପ୍। ଆପଣ ଗୋଲ ସେପ୍ ବି ଦେଇପାରନ୍ତି, ପେଡ଼ା ସେପ୍ ବି ଦେଇପାରନ୍ତି। ତ ଆପଣ ଯେଉଁ ଭଳିଆ ମିଠା ଦରକାର ସେଇ ସେପ୍ ଏଠି ଦେଇପାରନ୍ତି। ଭଲ ଭାବେ ଚାରିଆଡ଼କୁ ସାଇଜ୍ କରିସାରିଲା ପରେ ଦେଖିପାରୁଥିବେ ତା ଉପରେ ଏବେ ଦେଇଦେଉଛି କିଛି କାଟିକି ନେଇଥିବା କାଜୁ, ପିସ୍ତା ବାଦାମ ହେରିକା, ତାକୁ ଦେଇଦେଉଛି ତା ଉପରେ। ତ ପ୍ରଥମରୁ ଏଠି ଦେଇଦେଉଛି, ଯାହାକି ଭଲ ଭାବରେ ଲାଗିଯିବ। ତ ଏଠି ଆପଣ ଦେଖିପାରୁଥିବେ ସବୁଆଡ଼େ ସବୁଆଡ଼େ ଆକୁ ଡ୍ରାଇ ଫ୍ରୁଟ୍ ଦେଇସାରିଛି ଆଉ ଗୋଟେ ରୋଲ୍ ଟାଇପ୍ର ହେଇସାରିଛି, ଆପଣ ଦେଖିପାରୁଥିବେ। ଏବେ ଫଏଲ୍ ପେପରକୁ ଧୀରେ ଧୀରେ ଉଠେଇକି ୟାକୁ ଆମେ ଏମିତି ଭଲ ଭାବରେ ବନ୍ଦ କରିବା। ଟାଇଟ୍ କରିକି ଫଏଲ୍ ପେପରକୁ ଆକୁ ବନ୍ଦ କରିବେ, ଯେମିତି ସବୁଆଡ଼ୁ ଟାଇଟ୍ ହେଇକି ରହିବ ମିଠାଟା ଆମର। ତ ଭଲ ଭାବେ ଦେଖିପାରୁଥିବେ ଏଠି ଭିଡ଼ିଓରେ ଯେମିତି କରୁଛି, ପୁରା ଟାଇଟ୍ କରିକି ଏଇଟା ଚାରିଆଡ଼କୁ ବନ୍ଦ କରିଦେବା। ଭଲ ଭାବରେ ମିଠାଟାକୁ ବନ୍ଦ କରିକି ୟାକୁ ଆମେ ଫ୍ରିଜରେ ଛାଡ଼ିଦେବା। 1ରୁ 2 ମିନିଟ୍ ଯାଏଁ ଭଲ ଭାବରେ ଛାଡ଼ିଦେବା ଫ୍ରିଜରେ, ଯାହାକି ମିଠାଟା ଭଲ ଭାବରେ ସେଟ୍ ହେଇଯିବ। ତ ଏଇଠି ଏଇଟାକୁ ଦେଖିପାରୁଥିବେ ଭଲ ଭାବରେ ବନ୍ଦ କରିଦେଇଛି। ଚାରିଆଡ଼ୁ ଏମିତି ମୋଡ଼ିକି ଭଲ ଭାବରେ ରୋଲଟାକୁ ଭଲ ଭାବରେ ବନ୍ଦ କରିସାରିଲା ପରେ ଏବେ ଆକୁ ଫ୍ରିଜରେ 1ରୁ 2 ମିନିଟ୍ ଯାଏଁ ଛାଡ଼ିଦେବା ମିଠା ଭଲ ଭାବରେ ସେଟ୍ ହେବା ପାଇଁକା। 1-2 ମିନିଟ୍ ପରେ ଆପଣଙ୍କୁ କାଢ଼ିକି ଦେଖେଇବି ମିଠା କେତେ ବଢ଼ିଆ ଭାବରେ ସେଟ୍ ହେଇଯାଇଥିଲା। ଏବେ ଏଇଟା ହେଇସାରିଛି। ଏବେ ଆକୁ ମୁଁ ଫ୍ରିଜରେ ରଖିଦେଉଛି। 1-2 ମିନିଟ୍ ପରେ କାଢ଼ିକି ଦେଖେଇବି। ତ ପୁରା 1-2 ମିନିଟ୍ ପରେ କାଢ଼ିକି ଦେଖାଉଛି। ଗୋଟେ ମିନିଟ୍ରେ ବି ମିଠା ବହୁତ ବଢ଼ିଆ ଭାବରେ ସେଟ୍ ହେଇଯାଏ। ଟିକେ ଅଧିକା ସମୟ ମୁଁ ଆକୁ ରଖିଦେଇଥିଲି। ଆଉ ଏଠି ଦେଖନ୍ତୁ ମିଠା ବହୁତ ବଢ଼ିଆ ଭାବରେ ସେଟ୍ ହେଇଯାଇଛି। ଏବେ କାଢ଼ିକି ଦେଖାଉଛି, ଦେଖିପାରୁଥିବେ ବହୁତ ବଢ଼ିଆ ଭାବରେ ମିଠା ଏଠି ସେଟ୍ ହେଇଯାଇଛି। ଏଠି ଦେଖିପାରୁଥିବେ କେତେ ବଢ଼ିଆ ଭାବରେ ମିଠା ହେଇଛି। ଆଉ ଯେଉଁ ଆମେ ଲଗେଇଥିଲୁ ଡ୍ରାଇ ଫ୍ରୁଟ୍, ସେ ବି ବହୁତ ବଢ଼ିଆ ଭାବରେ ଲାଗିସାରିଛି, ଦେଖିପାରୁଥିବେ। ଆପଣ ଏଇ ଟାଇମ୍ରେ ବି ଲଗେଇ ପାରନ୍ତି କିମ୍ବା ଆରମ୍ଭରୁ ଯଦି ଲଗେଇବେ ତାହେଲେ ବହୁତ ବଢ଼ିଆ ଭାବରେ ଏଗୁଡ଼ାକ ଡ୍ରାଇ ଫ୍ରୁଟ୍ ଲାଗିକି ରହିବ। ତ ଏବେ ଏଥିରେ ଆମେ ସିଲଭର ବଏଲ୍ ପେପର୍ ଟିକେ ଥିଲା, ତାକୁ ଲଗେଇ ଦେଉଛି। ଏଇଟା ପୁରାପୁରି ଅପସନାଲ୍ ଅଛି, ଆପଣ ସ୍କିପ୍ ବି କରିପାରନ୍ତି। କୌଣସି ଗ୍ରୋସରୀ ଦୋକାନରେ ମାଗିଲେ ଏଇଟା ଆରାମସେ ମିଳିଯିବ। ତ ଏଇଟା ଆପଣ ଦେଖିପାରୁଥିବେ ମିଠା ଏବେ କାଟିକି ଦେଖାଉଛି।
ତ ଏଠି ଆପଣ ଟିକେ ମୋଟା ରଖିକି କାଟିବେ। ଯଦି ପତଳା କାଟିବାକୁ ଚାହୁଁଛନ୍ତି କାଟିବେ, ଟିକେ ମୋଟା ରଖିକି ଏଟାକୁ କାଟିବେ। ତ ଏଇଠି ଆପଣ ଦେଖିପାରୁଥିବେ କେତେ ବଢ଼ିଆ ଭାବରେ ମିଠା ଗୁରା କାଟି ହେଇଯାଉଛି। ତ ସବୁ ଯାକ ମିଠାକୁ ମୁଁ ଏଇଭଳି କାଟି ଦେଉଛି, ଦେଖିପାରୁଥିବେ। ତ ଆପଣ ଯଦି ଚାହିଁବେ ଆଠୁ ଛୋଟ ମିଠା କରିପାରନ୍ତି କିମ୍ବା ଆଠୁ ଟିକେ ବଡ଼ ବି କରିପାରନ୍ତି। ତ ଏଇଠି ଆପଣ ଦେଖିପାରୁଥିବେ, ମିଠା ଗୁରା କାଟି ସାରିଲା ପରେ ମିଠା ଗୁରା କେତେ ବଢ଼ିଆ ଭାବରେ କାଟି ହେଉଛି। ଆଉ ଏଠି ଆପଣ ଦେଖିପାରୁଥିବେ, ମିଠାଟାକୁ ଏମିତି କାଟି ସାରିଲା ପରେ ହାତ ସାହାଯ୍ୟରେ ଟିକେ ସାଇଜ୍ କରିଦେବେ, ଯାହାକି ମିଠାର ଗୋଟେ ସେପ୍ ନେଇଯିବ। ତ ଏଇଠି ସବୁ ଯାକ ମିଠାକୁ ମୁଁ କାଟିକି ରେଡ଼ି କରିସାରିଛି। ଆଉ ଏଠି ଦେଖନ୍ତୁ, ରେଡ଼ି ହେଇଗଲା ଆମର ବିନା ଗ୍ୟାସ୍ ନ ଲଗେଇକି ରେଡ଼ି ହେଇଗଲା କେତେ ବଢ଼ିଆ ମିଠା। ପୁରା ମାର୍କେଟ ଭଳିଆ ଏ ମିଠା ଗୁଡ଼ାକ ହେଇଥିଲା ଆଉ ବହୁତ ଟେଷ୍ଟ ଲାଗେ ମିଠା ଗୁଡ଼ା ଖାଇବା ପାଇଁକା। ସବୁ ମିଠା ଏଇଠି ଆମର ରେଡ଼ି ହେଇସାରିଛି। ଆଉ ଗୋଟେ ମିଠା ଏଇଠି ଆପଣ ଭାଙ୍ଗିକି ଦେଖାଉଛି, ଦେଖିପାରୁଥିବେ ମିଠାର ଟେକ୍ସଚର, କଲର୍ ବି ଆପଣ ଜାଣିପାରୁଥିବେ। ଭିତରୁ ଦେଖନ୍ତୁ କେତେ ଇଏ ସଫ୍ଟ ଅଛି ଆଉ କେତେ ନରମ ଅଛି। ଆଉ ମିଠା ଗୁଡ଼ା ପାଟିରେ ପକଉ ପକଉ ମିଳିଯିବ। ବହୁତ ଟେଷ୍ଟ ଲାଗେ ଖାଇବାକୁ, ବହୁତ ବଢ଼ିଆ ଲାଗେ। ବିନା ଗ୍ୟାସ୍ ନ ଲଗେଇକି ଏଇଟା ଆମର ରେଡ଼ି ହେଇଗଲା ପୁରାପୁରି ମାର୍କେଟ ଭଳିଆ ଏ ମିଠା। ଆପଣ ଦେଖିପାରୁଥିବେ, ଏ ମିଠାକୁ ଆପଣ 6ରୁ 7 ଦିନ ଯାକ ଫ୍ରିଜରେ ରଖିକି ଖାଇପାରିବେ, ବହୁତ ଟେଷ୍ଟ ଲାଗିବ। ଗୋଟେ କଥା ମନେ ରଖିବେ, ଆପଣ ଛେନା ଯଦି ନେଉଛନ୍ତି ଏ ମିଠା ତିଆରି କରିବା ପାଇଁ, ସେଥିରୁ ଭଲ ଭାବରେ ପାଣିକି ଶୁଖେଇକି ନେବେ। ଭଲ ଭାବରେ ଛେନାରୁ ପାଣି ଚୁପୁଡ଼ିକି ନେବେ। ଛେନା ଜାଗାରେ ଆପଣ ପନିର ବି ନେଇପାରନ୍ତି, ମାର୍କେଟ ବାଲା କିମ୍ବା ଘରେ ତିଆରି କରିକି ପନିର ବ୍ୟବହାର କରିପାରନ୍ତି। ଛେନାରେ ହେଇଛି ଏ ମିଠାଟାକୁ ଆଉ ଆମେ ନଡ଼ିଆ ବି ପକେଇଛୁ। ଆପଣ ଆରାମସେ ଏଇଟା ଠାକୁରଙ୍କ ପାଖରେ ଭୋଗ ବି ଲଗେଇ ପାରିବେ। ଏଥିରେ ମୁଁ ଡ୍ରାଇ ଫ୍ରୁଟ୍ ପକେଇଥିଲି ଉପରେ, ତ ଆପଣ ଭିତରେ ବି ଦେଇପାରନ୍ତି। ପାଟିରେ ଯେତେବେଳେ ଖାଇବେ, ଏଇଟା ପାଟିରେ ଲାଗିବ, ବହୁତ ଟେଷ୍ଟ ଲାଗିବ ଯଦି ଭିତରେ ଦେଉଛନ୍ତି ଡ୍ରାଇ ଫ୍ରୁଟ୍। ବିନା ଗ୍ୟାସ୍ ଖର୍ଚ୍ଚ ନ କରିକି ବହୁତ କମ୍ ସମୟରେ ଆମର ଏଇ ରେଡ଼ି ହେଇସାରିଛି ପୁରାପୁରି ମାର୍କେଟ ଭଳିଆ ମିଠା। ତ ଆପଣ ମିଠାଟାକୁ ଥରେ ନିଶ୍ଚିନ୍ତ ବନେଇକି ଦେଖନ୍ତୁ, ବହୁତ ଟେଷ୍ଟ ଲାଗେ। ଆଗକୁ ବହୁତ ସାରା ପୂଜା ଆସୁଛି ଆଉ ଆଗକୁ କାଳୀ ପୂଜା, ଦୀପାବଳି ପଡ଼ୁଛି, ନିଶ୍ଚିନ୍ତ ବନାନ୍ତୁ ବିନା ଗ୍ୟାସ୍ ଖର୍ଚ୍ଚ ନ କରିକି ଏ ମିଠାଟାକୁ। ଆଉ ବନେଇ ସାରିଲା ପରେ ଆପଣମାନଙ୍କର ଏ ମିଠା କେମିତି ହେଲା ଆଉ ଆପଣମାନଙ୍କୁ ଏ ମିଠାର ଟେଷ୍ଟ କେମିତି ଲାଗିଲା, ମୋତେ କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଆଶା କରୁଛି ଆଜିର ଏ ରେସିପି ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ, ଭିଡ଼ିଓ ବହୁତ ମାତ୍ରାରେ ସେୟାର କରିବେ। ଆଜି ପାଇଁକା ରହୁଛି, ଜୟ ଜଗନ୍ନାଥ। ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ଧନ୍ୟବାଦ।